ଏ ଲକି, କ'ଣ ହେଇଛି ବେଟା? କହ ମୋତେ।
ସେ ରୋବର୍ଟ ଚନ୍ଦନ ପଟ୍ଟନାୟକ କିଛି ଗୋଟେ କରିଛି, ବେବିଜୀଙ୍କୁ ଭାରି ହଇରାଣ କରୁଛି। ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ହ୍ୟାଣ୍ଡସମ୍ ବଡ଼ିଗାର୍ଡ଼ ଯଦି ନଥାନ୍ତା, ବେବିଜୀଙ୍କ ଜୀବନ ଏତେ ଥର କିଏ ବଞ୍ଚେଇଥାନ୍ତା?
ତା ଅବଶ୍ୟ ସତ।
ଡାଡ୍, ମୁଁ ତମକୁ କେବେଠୁ କହୁଛି ନା, ସେ ବଡିଗାର୍ଡକୁ ବାହାର କର, ତାକୁ ବିଦା କର। ଆଉ ଆଜି ସେ ଯାହା କଲା, ମୋର ଧୈର୍ଯ୍ୟର ସବୁ ସୀମା ଟପିଗଲା।
କ'ଣ ହେଇଛି ବେଟା? ତୁ ମୋତେ ଖୋଲିକି କହ କ'ଣ ହେଇଛି, ଆଉ ତୁ ସେଠୁ ଏଠିକି କାହିଁ ଚାଲି ଆସିଲୁ କହ।
ଡାଡ୍, ମୁଁ ତମକୁ କହୁଛି ନା, ସେଟା ଗୋଟେ ପାଗଳଟେ, ତାକୁ ଚାକିରିରୁ ବାହାର କର। ହେଲେ ତମେ
ବେବିଜୀ, ତମେ ସଫା ସଫା କହିଦଉନ କାହିଁକି? ତମେ ନ କହିଲେ ଏସ୍ ଡି ସାର୍ ବୁଝିବେ କେମିତି?
କହ ବେଟା, କହ ମୋତେ, କ'ଣ କହିଲା ସିଏ?
ସେ କ'ଣ ତମ ସହିତ କିଛି ବଦମାସି କରିଛି? କିଛି ଭୁଲଭାଲ କଥା କହିଛି କି?
ସିଏ କହୁଛି ଯେ ମୁଁ ଲକି ନୁହଁ, ମୁଁ ହେଉଛି ନନ୍ଦିନୀ, ତା ଜୀବନ ସାଥୀ ନନ୍ଦିନୀ, ଯେ ବହୁତ ବର୍ଷ ପୂର୍ବରୁ ମରିଯାଇଥିଲା, ଆଉ ମୁଁ ହେଉଛି ତାର ପୁନର୍ଜନ୍ମ, ତା ସ୍ତ୍ରୀ ନନ୍ଦିନୀ। ପାଗଳମାନଙ୍କ ଭଳିଆ କଥାବାର୍ତ୍ତା କରୁଛୁ।
କ'ଣ ପୂର୍ବଜନ୍ମ, ଜୀବନ ସାଥୀ, ପୁଣି ତୁ ତା ନନ୍ଦିନୀ?
ଇଏ ତାହେଲେ ଗୋଟେ ସିନେମା ଷ୍ଟୋରି କରିଛି। ସିନେମା ଷ୍ଟୋରି। ତୋ ପାଇଁ ନେବି ମୁଁ 100 ଜନମ।
ଓ, ସେ ତା ପକେଟରେ ହୃଦୟ ଧରିକି ବୁଲୁଛି। ମୁଁ ତ ଭାବୁଥିଲି ତାର କିଛି ଆବେଗ ନାହିଁ।
ହଁ, ଏସବୁ ହେଉଛି ତାର ମନଗଢ଼ା କାହାଣୀ, ନିଜେ ନିଜେ ମନେ ମନେ ସବୁ ଷ୍ଟୋରି ବନେଇ ଦେଉଛି। ମୁଁ ବୁଝିପାରୁନି ଏମିତି ଲୋକକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି, କେମିତି ବୁଝେଇବି ତାକୁ। ସେ ତ ଖାଲି ଗୋଟେ କଥା ଜପି ଚାଲିଛି ଯେ ମୁଁ ହେଉଛି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
ମୀରା, ତମେ ଏଠି?
ନା, ମୁଁ ମୀରା ନୁହେଁ, ମୁଁ ତମ ଆସୁ।
ଆସୁ, କ'ଣ ଚାହୁଁଛ ତମେ? ଚାଲ ଯାଅ ଏଠୁ।
ମତେ ଏମିତି କହିପାରୁଛ ଚନ୍ଦନ? ମୁଁ ଏଠିକି ଆସିଛି ତମରି ପାଖକୁ, କେବଳ ତମରି ପାଖକୁ। ମୁଁ ତମ ପାଖକୁ କେତେ ସହସ୍ର କୋଷ ଡେଇଁ, ନର୍କ ଡେଇଁ, ପାତାଳ ଲୋକ ଡେଇଁ, ପ୍ରେତ ଲୋକ ଟପି ତମରି ପାଖକୁ ଧାଇଁ ଆସିଛି, କେବଳ ତମରି ସାଙ୍ଗରେ କିଛି ସମୟ ବିତେଇବା ପାଇଁ। ଆସ ଚନ୍ଦନ, ମୋ ପାଖକୁ ଆସ, ମୋ ପାଖକୁ ଆସ, ଆସ ଚନ୍ଦନ, ଆସ। ଏଇ, ମୋ ରାସ୍ତାରୁ ହଟିଯା, ହଟିଯା ମୋ ରାସ୍ତାରୁ।
ଦୁଶ୍ଚରିତ୍ରା, ଧୋକାବାଜ। ଚନ୍ଦନ, ଏସବୁ କ'ଣ ଚାଲିଛି?
ସମିତ, ଏ ମୀରା ନୁହେଁ, ଆସୁର ପ୍ରେତାତ୍ମା ମୀରାକୁ ଗ୍ରାସ କରିଛି, ସେଇଥିପାଇଁ ସେ ଏମିତି ବିହେଭ୍ କରୁଛି। ମୀରାର କିଛି ବି ଦୋଷ ନାହିଁ।
ମୀରା, ମୀରା,
ଚନ୍ଦନ, କ'ଣ ଏସବୁ? କି ପ୍ରକାର ପିଲାଳିଆମି ଏଇଟା? ଚନ୍ଦନକୁ ପାଣି ଭିତରକୁ ପକେଇଦେଲୁ। ଏକରେ ତ ଭାଙ୍ଗପଣାର ନିଶା, ତା ଉପରେ ପାଣି।
ତାର ସାହସ ହେଲା କେମିତି ମତେ ଛୁଇଁବାକୁ, ମୋ ଦେହରେ ରଙ୍ଗ ଲଗେଇବାକୁ?
Cool down Lucky, cool down. ମୁଁ ତା କଥା ବୁଝୁଛି। କ'ଣ ଭାବୁଛ ତମେ ନିଜକୁ? ମୋ ଲକିକୁ ଛୁଇଁବାର ତୁମର ସାହସ କେମିତି ହେଲା?
ହଁ, ଏସବୁ କି ତାମସା ଚନ୍ଦନ?
ଜବାବ ଦେ ଚନ୍ଦନ, ଏସବୁ କି ପ୍ରକାର ଅଭଦ୍ରାମି? ଗୋଟେ ସାମାନ୍ୟ ବଡିଗାର୍ଡ ହେଇ ତମର ସାହସ କେମିତି ହେଲା? କୁହ, କ'ଣ ଏସବୁ, କ'ଣ ଏସବୁ?
ଚନ୍ଦନ, ଚନ୍ଦନ, ତାଙ୍କୁ ଜବାବ ଦିଅ, ଆଉ ସେ ରଖିକି କହିଦିଅ ନନ୍ଦିନୀ ହେଉଛି ତମର, ଆଉ ତାଙ୍କୁ ଛୁଇଁବାର ସବୁ ଅଧିକାର ତମର ଅଛି, କହିଦିଅ ତାକୁ।
ତୋ ପାଖରେ କିଛି ଉତ୍ତର ନାହିଁ ନା? ରହ, ମୁଁ ତତେ ଦେଖାଉଛି ଅନ୍ୟର ଉଡ୍ ବି ୱାଇଫ୍ ଉପରେ ନଜର ପକାଇବାର ପରିଣାମ।
ଅନ୍ୟର ଉଡ୍ ବି ୱାଇଫ୍ ନା, ସେ ମୋ ନନ୍ଦିନୀ, ମୋ ନନ୍ଦୁ। ଇଏ ମୋ ନନ୍ଦିନୀ, ମୋ ନନ୍ଦୁ। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ମୁଁ ସମସ୍ତଙ୍କୁ କହୁଛି, ଇଏ ହେଉଛି ମୋ ନନ୍ଦିନୀ। ଲକି ରୂପରେ ମୋ ନନ୍ଦିନୀ ପୁନର୍ଜନ୍ମ ନେଇଛନ୍ତି। ମୁଁ ଜାଣିଛି ଆଜିର ଯୁଗରେ ଏ କଥାକୁ କେହି ବିଶ୍ୱାସ କରିବେନି, କିନ୍ତୁ ଏଇଟା ହିଁ ସତ।
ଆରେ ମୋର ତମ ଶକ୍ତି ଉପରେ ବହୁତ ଭରସା ଅଛି, ପୁରା ଭରସା ଅଛି। ତମେ ଆସୁର ଆତ୍ମାକୁ ଯେମିତି ବନ୍ଦୀ କରି ରଖିଛ, ୟା ପରେ ମୁଁ ଆଉ କିଛି କହିପାରିବି? ତମ ଶକ୍ତିକୁ ତ ମୁଁ ସଲାମ କରୁଛି। ଆଉ ତମେ ସେମିତି ନ କରିଥିଲେ ଆସୁର ପ୍ରେତାତ୍ମା ଡେଫିନେଟଲି ଏଠିକି ଆସିଥାନ୍ତା ଆଉ ଆମ ପ୍ଲାନ୍ରେ ପୁରା ଗଡ଼ବଡ଼ କରିଦେଇଥାନ୍ତା। ଆଉ ବାକି ରହିଲା ସେ ଚନ୍ଦନ।
ହଁ,
ଡାହାଣୀ ଶକ୍ତିକୁ ମୁକାବିଲା କରିବାକୁ ଚନ୍ଦନ କ'ଣ, କୌଣସି ମଣିଷର ବି ଶକ୍ତି ନାହିଁ।
ହେ ଭଗବାନ, ନନ୍ଦିନୀଙ୍କ ଉପରେ ଯେଉଁ ବିପଦ ପଡ଼ିଛି ତାଙ୍କୁ ରକ୍ଷା କର ପ୍ରଭୁ, ତାଙ୍କୁ ରକ୍ଷା କର। ଚନ୍ଦନ, ତମେ ଗାଡ଼ି ଜୋର ଚଲା, ଗାଡ଼ି ଜୋର ଚଲା। ନନ୍ଦିନୀ କୁଆଡ଼େ ଗଲେ ଯେ? ସେ ଡାହାଣୀ ମାୟାଟା ନନ୍ଦିନୀକି କୁଆଡ଼େ ନେଇଗଲା କେଜାଣି? ହଁ, କ'ଣ କରିବ କଣ? ଚନ୍ଦନ, ମତେ ଲାଗୁଛି ସେ ଯାଇଛି, ସେ ସେଆଡ଼େ ନେଇଯାଇଛି। ସିଆଡ଼େ ଗାଡ଼ି ଚଲା, ସିଆଡ଼େ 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 ନେଇ ଚାଲ। ଚାଲୁନ, ଆଗକୁ ଚାଲୁନ। ଚନ୍ଦନ, ଆଗକୁ ଚାଲୁନ। ଚନ୍ଦନ, ତମେ ଗାଡ଼ି ଏଠି କ'ଣ ପାଇଁ ରଖିଲ? ଚନ୍ଦନ, ଚାଲୁନ।
ବସନ୍ତି, ତମେ ଟିକେ ରୁହ, ଶୁଣ ମୋ କଥା, ଶୁଣ ଟିକେ ମୋ କଥା।
ଚନ୍ଦନ, ତମେ ଟିକେ ଆଗକୁ ଚାଲ।
ଆରେ ଶୁଣ, ଏଠି ପରଶୁରାମ ପଣ୍ଡିତ ରହୁଛନ୍ତି, ତାଙ୍କ ପାଖକୁ ଗଲେ ଆଟଲିଷ୍ଟ କିଛି ଆନ୍ସର ମିଳିଯିବ ଆମକୁ।
ଚନ୍ଦନ, ଆମେ ଯଦି ଆଗକୁ ନ ଯିବା ତାହେଲେ ନନ୍ଦିନୀକି ପାଇବା କେମିତି କହୁନ?
ଆରେ ଚାଲ ତ ତାଙ୍କ ପାଖକୁ ଆଗ।
ମାନେ
ତମେ ଚାଲ ଚାଲ, ଓଲ
ମତେ ଲାଗୁଛି ଯେ ସେ ସେଇଆଡ଼େ ଯାଇଛନ୍ତି ବା।
ତମେ ଆସିଲ।
ଆ ଲକି, ଆ ଆ ଲକି, ମୋ ପାଖକୁ ଆସ। ଆ ଲକି, ମୋ ପାଖକୁ ଆ ଆ। ସମୀର, ଆଉ ଲେଟ୍ କାହିଁ କଲ? ଏବେ ଡଙ୍ଗା ଚାଲ।
ମୁଁ ତ ବିଶ୍ୱାସ କରିପାରୁନି, ମୁଁ ଏ ନନ୍ଦିନୀକି ଗୁଳି କରି ମାରିଥିଲି, ଆଉ ଏବେ ବି ମୁଁ ହିଁ ତାକୁ ମାରିବି। ରିଏଲି ମୁଁ ତ ବିଶ୍ୱାସ କରିପାରୁନି। ବିଚାରୀ ପ୍ରତି ଜନ୍ମରେ ମୋରି ହାତରେ ହିଁ ମରିବ।
ଅନର୍ଥ,
କ'ଣ ହେଇଛି ବାବା? ସବୁ କିଛି ଠିକ୍ ଅଛି ତ?
ଘୋର ଅନର୍ଥ, ଅବିଶ୍ୱାସନୀୟ ଦୃଶ୍ୟ। ହେ ମା, ଇଏ କି ଦୃଶ୍ୟ ମତେ ଦୃଶ୍ୟପଟ ହଉଛି? କାହିଁକି, କାହିଁକି ମା? ମୁଁ ଗୋଟାଏ ଡାହାଣୀକୁ ଦେଖିପାରୁଛି, ପୁରୁଣା ଡାହାଣୀ।
ବାବା, ବାବା କ'ଣ ଆପଣ କହୁଛନ୍ତି? କୋଉଠି ଅଛନ୍ତି ନନ୍ଦିନୀ? ମାନେ ଲକି କୋଉଠି ଅଛନ୍ତି? ମୁଁ ତାଙ୍କୁ ଖୋଜି ଖୋଜି ପାଉନି। ବାବା, ଯାହା ବି ହେଇଯାଉ, ମୋତେ ତାଙ୍କୁ ଖୋଜି ପାଇବା ନିହାତି ଦରକାର।
ସିଏ ଏବେ ବିପଦରେ ପଡ଼ିଛନ୍ତି। ସେ ଡାହାଣୀ ତାଙ୍କୁ କେବେ ହେଲେ ବି ବଞ୍ଚିବା ପାଇଁ ଦବନି।
ଡାହାଣୀ? କୋଉ ଡାହାଣୀ? କୋଉ ଡାହାଣୀ ବାବା?
ସେଇ ମନମୋହିନୀ ମାୟା ଜାଲରେ ଫସଉଥିବା ମାୟା।
ହେଲେ ବାବା, ତାର ତ ଡାହାଣୀ ଶକ୍ତି ଚାଲି ଯାଇଥିଲା।
ଡାହାଣୀ, ଚଣ୍ଡିକା, ପିଶାଚ, ଏସବୁ ପାପ ଶକ୍ତି ପୁଣି ଥରେ ଫେରି ଆସିପାରେ। ଏ ଦୁନିଆରେ ଦୈବୀ ଶକ୍ତି ଯେମିତି ଅଛି, ଏ ଶୈତାନୀ ଶକ୍ତି ବି ସେମିତି ବଞ୍ଚି ରହିଛି।
ବାବା, ତାହେଲେ ତାଙ୍କୁ କେମିତି ବଞ୍ଚେଇ ହେବ?
ତମେ ଏ ଅବସ୍ଥାରେ କେମିତି ଯିବ? ନାଇଁ ନାଇଁ, ସେ ଡାହାଣୀ କବଳରୁ ନନ୍ଦିନୀକୁ ଏବେ ବଞ୍ଚେଇବା ଅସମ୍ଭବ। ଏବେ ସେ ପାପ ଶକ୍ତିକୁ ପ୍ରତିହତ କରିବା ପାଇଁ ଏ ପବିତ୍ର କଳାମାଳିକୁ ମୁଁ ତମ ହସ୍ତରେ ବାନ୍ଧିଦେଲି। ଡାହାଣୀର ଆକ୍ରମଣରୁ ଏ ପବିତ୍ର ମାଳି ତମକୁ ବଞ୍ଚେଇବାରେ ସାହାଯ୍ୟ କରିବ।
ଠିକ୍ ଅଛି ବାବା, ଆମେ ଆସୁ।
ରହିଯାଅ, ଗୋଟେ କଥା ମନେ ରଖିବ, ଭୁଲି ନ ଯାଅ ଯେମିତି। ଏଇ ଯୋଉ ପବିତ୍ର ମାଳି, ସିଏ ମାତ୍ର ଅଳ୍ପ ସମୟ ପାଇଁ କାମ କରିବ। ଯେଉଁ ପର୍ଯ୍ୟନ୍ତ ମୋ ହାତରେ ଥିବ ଆଉ ରଙ୍ଗ କଳା ଥିବ, ସେ ପର୍ଯ୍ୟନ୍ତ ଜାଣିବ ସେ ମାଳିର ଶକ୍ତି ସେମିତି ମହଜୁଦ ଅଛି। ଆଉ ଯେତେବେଳେ ସେ କଳା ମାଳି ଆସ୍ତେ ଆସ୍ତେ ରଙ୍ଗ ଫିକା ପଡ଼ିବ, ସେତେବେଳେ ବୁଝିଯିବ ସେ ମାଳିର ଶକ୍ତି ଚାଲିଯାଇଛି। ଆଉ ହଁ, ସବୁବେଳେ ସବୁ ମୁହୂର୍ତ୍ତରେ ଦେବୀ ମାଙ୍କୁ ସ୍ମରଣ କରୁଥିବ।
ଠିକ ଅଛି ବାବା, ଆମେ ଆସୁଛୁ। ଠିକ ଅଛି
ଏ ମା, ଏ ମା, ମାଲୋ, ଏମାନଙ୍କୁ ସହାୟ ହ ମା, ସହାୟ ହ।
ମାୟା, ଆମେ ନଈ ମଝିରେ ପହଞ୍ଚି ସାରିଲେଣି, ଆଉ ଏଠି ତ ପାଣି ବି ବହୁତ ଗଭୀର।
ଏ ଲକି, ଉଠ, ଠିଆ।
ମାୟା, ଆରେ ପକାଅ ତାକୁ।
ଲକି, ଏବେ ତମେ ଗଭୀର ପାଣିକୁ ଡେଇଁ ପଡ଼। ଯାଅ, ଡେଇଁ ପଡ଼।
ବାବା, ମାୟା ନନ୍ଦିନୀକୁ ମାରିବା ପାଇଁ ଚାହୁଁଥିଲା, ଏଥିରେ କିଛି ବି ସନ୍ଦେହ ନାହିଁ। ହେଲେ ଆମକୁ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ବାବା, ମାୟାର କୂଟ ଜାଲରୁ ମାନେ ନନ୍ଦିନୀ ମାନେ ଲକ୍ଷ୍ମୀଙ୍କୁ କେମିତି ଉଦ୍ଧାର କରିବା ତାର ଉପାୟ କୁହନ୍ତୁ।
ହଁ, ଆମକୁ ଯେମିତି ବି ହଉ ଉପାୟ ବାହାର କରିବାକୁ ହବ, ଯେହେତୁ ଆମେ ଗୋଟେ ଡାହାଣୀ ସହିତ ଲଢ଼େଇ କରୁଛେ। ଆମେ ଯାହା ବି କରିବା ସବୁକିଛି ଯୋଜନା ମୁତାବକ କରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖ, ମାୟା ଯେମିତି ନନ୍ଦିନୀକୁ କୌଣସି ଆକ୍ରମଣ ନ କରେ, ସେଥିପ୍ରତି ଆମକୁ ସତର୍କ ରହିବାକୁ ହବ।
ବାବା, ବର୍ତ୍ତମାନ ପାଇଁ ନନ୍ଦିନୀକୁ କିଛି ସୁରକ୍ଷା କବଚ ଦିଅନ୍ତୁ। ତାହେଲେ ଆମେ ତାରି ଭିତରେ ସେ ଡାହାଣୀ ମାୟା ସହିତ ଲଢ଼େଇବା ପାଇଁ ପ୍ରସ୍ତୁତ ହେଇପାରିବା।
ଠିକ ଅଛି। ହେ ମା, ଇଏ ଲକ୍ଷ୍ମୀଙ୍କ ଯନ୍ତ୍ର, ଆକୁ ଯେମିତି ବି ହଉ ନନ୍ଦିନୀକୁ ପିନ୍ଧିବାକୁ ହବ। ଆଉ ହଁ, ସଦା ସର୍ବଦା ଏଇଟା ଦେହରେ ରହିବା ଉଚିତ। ଗାଧେଇଲା ବେଳେ ହଉ, ଶୋଇଲା ବେଳେ ହଉ, ଖାଇଲା ବେଳେ ହଉ, ବୁଲିଲା ବେଳେ ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ତା ଶରୀରରେ ଏଇଟା ରହିବା ଦରକାର। ଯେତେ ଯାହା ବିଘ୍ନ ଆସିଲେ ବି କେବେ ବି ହାତରୁ ସେ ନ ଖୋଲନ୍ତି। ଆଉ ଏ ଯନ୍ତ୍ର ତାଙ୍କୁ ପାପ ଶକ୍ତିରୁ ଉଦ୍ଧାର କରିବ।
ବାବା, ସେ ଲକେଟଟା ଆପଣ ନେଇ ଦିଅନ୍ତୁ। ଆପଣ ଦେଲେ ଆପଣଙ୍କୁ କିଛି କହିବେନି, ଆପଣଙ୍କ କଥା ରଖିବେ। ହେଲେ ମୁଁ ଦେଲେ ହୁଏତ ମୋ ଉପରେ ବିଗିଡ଼ି ପାରନ୍ତି।
ସମୟ ସବୁ କ୍ଷତକୁ ଶୁଖେଇ ଦିଏ ଚନ୍ଦନ, ଆଉ ସବୁ ସମ୍ପର୍କରେ ସୁଧାର ଆଣେ। ତମର ଆଉ ନନ୍ଦିନୀର ଏ ସମ୍ପର୍କ ତ ଯୁଗ ଯୁଗର, ଜନ୍ମ ଜନ୍ମର। କିଏ ଜାଣୁ ନ ଜାଣୁ ଚନ୍ଦନ, ମୁଁ ତ ତମ ସମ୍ପର୍କର ମୂକ ସାକ୍ଷୀ। ଜମାରୁ ବି ଚିନ୍ତା କରନି ଚନ୍ଦନ, ମୁଁ ମାଙ୍କର ଲକେଟଟିକୁ ନେଇ ନିଜେ ଦେଇଦେଉଛି। ହରି ଓମ୍ ନମ ଶିବାୟ।
କ'ଣ ହେଲା? ବସ।
ନିଅ ମା,
ଇଏ କ'ଣ ବାବା?
ଇଏ ମା ମହାଲକ୍ଷ୍ମୀଙ୍କର ସୁରକ୍ଷା ଲକେଟ। ଏଇ ଲକେଟକୁ ଧାରଣ କଲେ ପାପ ଆତ୍ମା ଆଉ ଖରାପ ନଜର ପାଖରୁ ରକ୍ଷା ପାଇବ।
କିନ୍ତୁ ଇଏ ପାପ ଆତ୍ମା, ପ୍ରେତାତ୍ମା, ଖରାପ ନଜର ଏସବୁ ତ କିଛି ବି ନୁହେଁ, ଏସବୁ ତ ଅନ୍ଧବିଶ୍ୱାସ। ଲକି ଏଠି ବୁଲିବା ପାଇଁ ଆସିଥିଲେ, ଆଉ ଗୋଡ଼ ଖସିଯିବାରୁ ସେ ପାଣିରେ ପଡ଼ିଗଲେ। ପହଁରା ନ ଶିଖିଥିବାରୁ ସେ ବୁଡ଼ି ଯାଉଥିଲେ, ସେଥିପାଇଁ ଚନ୍ଦନ ଆସି ତାଙ୍କୁ ବଞ୍ଚେଇ ନେଲେ। ଏଥିରେ ପ୍ରେତାତ୍ମା, ପାପ ଏସବୁ ଜିନିଷ ଆସିଲା କେଉଁଠୁ?
ବାବା, ଯାହା ଆଖିକୁ ଦେଖାଯାଏ ସେଇଟା ଯେ ସତ ବୋଲି କିଛି ମାନେ ନାହିଁ। ଏ ଦୁନିଆରେ ସେମିତି ବହୁତ କିଛି ଅଛି ଯୋଉଟାକି ସମସ୍ତଙ୍କ ଆଖିକୁ ଦୃଶ୍ୟମାନ ହୁଏ ନାହିଁ। ତେଣୁ ବାବା, ତମେ ସୃଷ୍ଟି ବିଷୟରେ ବିଶେଷ କିଛି ଜାଣିନ, ଛୋଟ ପିଲା, ତେଣୁ କିଛି ଯୁକ୍ତି କରନି।
କିନ୍ତୁ ତମ ଯୁକ୍ତିରେ
ରକି, ବାବା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆଉ ତମ କଥା ବି ଯଦି ଠିକ୍ ହେଇଥାଏ, ବାବା ଯେଉଁ ରକ୍ଷା କବଚ ଦେଉଛନ୍ତି ସେଇଟା ବାନ୍ଧିଲେ ଯଦି କିଛି ଲାଭ ହେବନି, କ୍ଷତି ବି ତ କିଛି ହେବନି। ଦିଅନ୍ତୁ ବାବା, ସେ ତାବିଜଟା ଦିଅନ୍ତୁ।
ହରି ଓମ୍ ନମ ଶିବାୟ।